ଆସନ୍ତା 10ରୁ ସମଗ୍ର ରାଜ୍ୟରେ ଟ୍ରକ୍ ଧର୍ମଘଟ ଦାବି ପୂରଣ ନହେଲେ ଟ୍ରକ୍ ଚଳାଚଳ ବନ୍ଦ କରିଦିଆଯିବ ବୋଲି ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ କୁହାଯାଇଥିବା ବେଳେ ନଭେମ୍ବର 15ରୁ ଗଞ୍ଜାମ ଜିଲ୍ଲାରେ ଟ୍ରକ୍ ଚଳାଚଳକୁ ବନ୍ଦ କରାଯିବ ବୋଲି ଗଞ୍ଜାମ ଟ୍ରକ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଗୋପାଳପୁର ବନ୍ଦରର ପରିବହନ କାର୍ଯ୍ୟରେ ସ୍ଥାନୀୟ ଟ୍ରକ୍ଗୁଡ଼ିକୁ ପରିବହନ କାର୍ଯ୍ୟ ପ୍ରଦାନ ପାଇଁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି। ବାହାରର ଦୁଇ ପରିବହନ ସଂସ୍ଥାକୁ ପରିବହନ କାର୍ଯ୍ୟ ମିଳୁଥିବାରୁ ଏନେଇ ଗଞ୍ଜାମ ଟ୍ରକ୍ ମାଲିକ ସଂଘ କ୍ଷୋଭ ପ୍ରକାଶ କରିଥିଲା। ତେବେ ନୂଆ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏନେଇ ଏ ବାବଦରେ ଅବଗତ କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ସଂଘ ପକ୍ଷରୁ ଗୋପାଳପୁର ବନ୍ଦର ଟ୍ରକ୍ ମାଲିକ ସଂଘ, ମା ଦକ୍ଷିଣକାଳୀ ଟ୍ରକ୍ ମାଲିକ ସଂଘ ଏବଂ ଗଞ୍ଜାମ ଟ୍ରକ୍ ମାଲିକ ସଂଘ ମିଳିତ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଚଳାଚଳ ବନ୍ଦ କରିଦିଆଯିବ ବୋଲି ସଂଘ ପକ୍ଷରୁ ଧମକ ଦିଆଯାଇଛି। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
7 ଦଫା ଦାବି ପୂରଣ ନହେଲେ ଗଞ୍ଜାମ ଟ୍ରକ୍ ମାଲିକ ସଂଘ ତରଫରୁ ଆସନ୍ତା 15 ତାରିଖ ଦିନ ଟ୍ରକ୍ ଚଳାଚଳକୁ ବନ୍ଦ କରିଦିଆଯିବ। ପୂର୍ବରୁ ପୂର୍ବ ସରକାରଙ୍କ ଅମଳରେ ସେସବୁ ଦାବି ସେମାନେ ଉପସ୍ଥାପନ କରିଥିଲେ। ଏବେ ନୂଆ ସରକାରଙ୍କ ପାଖରେ ମଧ୍ୟ ସେସବୁ ଦାବି ଉପସ୍ଥାପନ କରିଛନ୍ତି। ଆଉ ସେମାନେ ଆଶା ରଖିଛନ୍ତି ଯେ ଅତି ଶୀଘ୍ର ସରକାର ସେ ଦିଗରେ ପଦକ୍ଷେପ ନେବେ ଆଉ ସେମାନଙ୍କର ଦାବିକୁ ପୂରଣ କରିନେବେ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା 15 ତାରିଖ ଠାରୁ ତାଙ୍କର ଆରମ୍ଭ କରିଦେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ଜାମ୍ ଆନ୍ଦୋଳନ। ସରକାରଙ୍କୁ ଆପଣ ଚରମବାଣୀ ଶୁଣାଇ ସାରିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଦାବି ମଧ୍ୟ ଉପସ୍ଥାପନ କରିସାରିଛନ୍ତି ଯେ ପ୍ରକୃତରେ କ'ଣ ସବୁ ଦାବି ଅଛି, କାହିଁକି ଆପଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ 28 ତାରିଖରେ ଧାରଣା ବସିବା ପାଇଁ କଲେକ୍ଟର, SP ପ୍ରତିଶ୍ରୁତି ଦେଇଥିଲୁ ପୋର୍ଟ ବିଷୟରେ। ଯେଉଁ ପୋର୍ଟ ଅଛି, ଆମର ଭାଇମାନେ ଗଞ୍ଜାମ ଜିଲ୍ଲାର କିଛି ଲୋଡ଼ ପାଇପାରୁନାହାନ୍ତି। ତା ତୁଳନାରେ ଆମେ ଅଭିଯୋଗ କରିଥିଲୁ, 28ରେ ଡାକରା ଦେଇଥିଲୁ ଯେ ବନ୍ଦ କରିବା ପାଇଁ। ତା ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସବ୍ କଲେକ୍ଟର ଆମକୁ ଡାକିଲେ 30 ତାରିଖରେ ଯେ ବର୍ତ୍ତମାନ ଏଇଟା ସ୍ଥଗିତ ରଖାଯାଉ, କ'ଣ ପ୍ରୋବ୍ଲେମ୍ ଆମେ ସେମାନଙ୍କୁ ଡାକି ସଲ୍ଭ କରିବୁ। ସେ ସଲ୍ଭ ପାଇଁ ଯେଉଁ ଟ୍ରାନ୍ସପୋର୍ଟର ମନମୁଖୀ ଶାସନ କରୁଛନ୍ତି ଏଇଠି ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାର କିଛି ଖାଇବାର ନାହିଁ କି ଗାଡ଼ି ଚଲାଇବା ପାଇଁ ନାହିଁ, ସେମାନଙ୍କର ଗାଡ଼ି ସିଜ୍ ହେଉଛି, କିଛି ଲୋକ ମରିଲେ। ସେଥିପାଇଁ ଆମେ କହିଲୁ ଆମକୁ ଏଇଠି ଧାର୍ଯ୍ୟ ଦିଆଯାଉ ପଇସା, ଯାହା ତୁଳନାରେ ଯେଉଁ ମାଇନିଂର ମାଲ ଆସେ ପୋର୍ଟରୁ, ଆମେ ଯାହା ମାଲ ବାହାରିବ ଆମେ ଲିଫ୍ଟିଂ କରିବୁ, ଚଳାଚଳ କରିବୁ। ସେଥିପାଇଁ ଆମକୁ ତିନିଟା ଆସୋସିଏସନକୁ ଡାକିଲେ, Dakshinakali association, Gopalpur port association and Ganjam truck owner association. ତିନି ଲୋକର ଆନୁକୂଲ୍ୟରେ ଆମର ଗୋଟେ ସଭା ହେଲା। ସେ ସଭାରେ ଆମର ନିଷ୍ପତ୍ତି ହେଲା ଯେ ଆମେ ଗୋଟେ 15 ଦିନ ଆମକୁ ଟାଇମ୍ ଦିଆଯାଉ, 15 ଦିନ ପରେ ଆମକୁ ଯେମିତି ହେଲେ ସେମାନଙ୍କୁ ଟ୍ରାନ୍ସପୋର୍ଟ ଆଉ ପୋର୍ଟ ସାଙ୍ଗରେ କଥା ହେଇ ଆମେ ଗୋଟେ କରିବୁ।
ଆମେ ନିଷ୍ପତ୍ତି ନେଇଛୁ ଯେ 15 ତାରିଖ ସୁଦ୍ଧା ଯଦି କୌଣସି କଥା ଆମର ରହିବନି, ଆଞ୍ଚଳିକ ଗାଡ଼ି ଗୁଡ଼ାକୁ ଲୋଡ଼ ଦେବେ ନାହିଁ, ପରିବହନର ସୁବିଧା ଆମେ ଉପଲବ୍ଧ ହେବ ନାହିଁ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ଏବଂ ଆମେ ଯିବୁନି କି କାହାକୁ ଯିବାକୁ ଦେବୁନି।
ଆମର ଏଠି ଯେଉଁ ଗୋପାଳପୁର ପୋର୍ଟ ରହିଛି, ସେ ପୋର୍ଟର କିଭଳି ଭାବରେ ଆମର ଗଞ୍ଜାମ ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟାନ୍ୟ ଯେଉଁ ତିନି ଗୋଟି ସଂଘ ମିଳିତ ଗୋଟେ କ୍ରିୟାନୁଷ୍ଠାନ କରାଯାଇଛି, ସେଇ ସଂଘ ମାଧ୍ୟମରେ ଆମର ଗାଡ଼ି ଯାକ କିଭଳି ଭାବରେ ଚାଲିବ, ସେଥିପ୍ରତି ଓଡ଼ିଶାର ଯେଉଁ ଟ୍ରାନ୍ସପୋର୍ଟ ମନ୍ତ୍ରୀ ରହିଛନ୍ତି ତାକୁ ମଧ୍ୟ ଆମେ ଅବଗତ କରାଇଛୁ।
ଆମର ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ପରିବହନ ମନ୍ତ୍ରୀ ଥିବା ଯୋଗୁଁ ସ୍ୱାଗତ କରୁଛୁ। ଆମର ଯେଉଁ ବିଭିନ୍ନ ଆମର ସବୁ ଦାବି ଅଛି, ସେ ଦାବି ଗୁଡ଼ାକ ସିଏ ପୂରଣ କରିବେ ବୋଲି ଆଶା କରୁଛୁ।
ଆଶା କରାଯାଏ ଯେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଏହି ସଂଘର ଦାବି ସମ୍ପର୍କରେ ପଦକ୍ଷେପ ନେବେ ଆଉ ତାହା ପୂରଣ ଦିଗରେ ମଧ୍ୟ ଯତ୍ନବାନ ହେବେ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।